ସମୟ ଅପେକ୍ଷା କରନ୍ତୁ।
ଠିକ ଅଛି।
ହେ ମହାନ୍ତି,
ସାରେ,
ଯୋଉ ବନ୍ଧୁଙ୍କ ପାଇଁ ବ୍ୟବସ୍ଥା କରିଛି ଆମ୍ଭେ।
ଆପଣ କହିବେ ମୁଁ ନ କରିବି? ଠିକ ଅଛି ସାର୍। ଆଲୋ ଏ ତମେ କି ତମେ ଲୋ।
ଆରେ ମହାନ୍ତି,
ସାରେ, ସାରେ,
ହଁ ମହାନ୍ତି।
ଦୟାକରି ଭୁଲ।
ଏ ଚମେଲି, ଏଇ ନେ, ଏଇଟା ହେଉଛି ତୋ
ନାଇଁ ଚାଲ, ନାଇଁ ଚାଲ ସାରେ, ଯେମିତି ଭାରି ଭଲ ଲୋକ। ସିଧା ସିଧା ଚାଲ, କୁଆଡ଼େ ଯିବୁନି, ଯା, ସିଧା ସିଧା ଯା।
ଏ ମହାନ୍ତି, ୟାକୁ କହନ୍ତି ଚିଙ୍ଗୁଡ଼ି ଫିଟିଂ କରିବା।
ଆରେ
ଏଇ ଶଳା ଜାଣିବୁ, ଏଠି 20 କଲେ ଅଛି।
ଆରେ
ସତ କହିଲେ ଯେ ନା ଧରେ ଶଳା ନ ସରିଯାଏ।
ଆରେ।
ବର୍ତ୍ତମାନ ଉପାୟ ଅନୁସାରେ ୟାକୁ ଏବେ ନେଇଯିବ ରାଜବାସ।
ବର୍ତ୍ତମାନ
ଆଜି ରାତିରେ ଘଟାଇବ ଏଇ କାହାଣୀର ମୁଖ୍ୟ ଅଙ୍ଗ। ତାହେଲେ ଶୀଘ୍ର ଯିବା ରାଜବାସ।
ସାରେ। ହଉ ସାରେ।
ମାନେ ମୁଁ କଣ ବୁଝିବି? ମାନେ କିଛି କହିବାର ଆବଶ୍ୟକ ନାହିଁ। ଝିଅ ଯଦି ସିଧା ଆଙ୍ଗୁଳି ନ ବାହାରେ, ତାହେଲେ କେମିତି ବାହାର କରିବାକୁ ହୁଏ ସେ କଥା ମତେ ବେଶ ଭଲ ଭାବରେ। ମୁଁ ଏଇକ୍ଷଣି ଯାଇ ରାଜାଙ୍କୁ ଆମ ପ୍ରେମ ବିଷୟରେ ସବୁ ଗୋଟି ଗୋଟି କହିଦେବି।
ନାଇଁ।
ତାପରେ ତୁମ ଅବସ୍ଥା କଣ ହବ ତୁମକୁ ବେଶ ଭଲ ଭାବରେ ଜଣା ମହାରାଣୀ ସ୍ୱର୍ଣ୍ଣପ୍ରଭା।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହେଉଛି, ଆପଣ ମୋ ସୁନା ସଂସାରରେ ନିଆଁ ଲଗାନ୍ତୁନି। ମୁଁ ମାନୁଛି, ପରିସ୍ଥିତି ବନ୍ଧନରେ ବାନ୍ଧି ହେଇ ମୁଁ ଆପଣଙ୍କ ପ୍ରେମକୁ ଅନାଦର କରିଛି, କିନ୍ତୁ ସେସବୁ ଆମର ସ୍ୱପ୍ନ ଥିଲା।
ଆଚ୍ଛା,
ଏଇ ବଧୂ ବେଶ ହେଉଛି ସତ।